ପବିତ୍ର ଗୁରୁଦିବସ ଅବସରରେ ଦୁଇଟି ସ୍ଥାନରେ ରକ୍ତଦାନ ଶିବିର, ସର୍ବମୋଟ 75 ୟୁନିଟ୍ ରକ୍ତ ସଂଗୃହୀତ। ପବିତ୍ର ଗୁରୁଦିବସ ଅବସରରେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମତା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୃଷକପଲ୍ଲୀ ଗ୍ରାମରେ ନିଷ୍ଠା ପରିବାର ଓ ବୋଲବମ୍ ସଂଘର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଆଦର୍ଶ ଶିକ୍ଷକ ଶ୍ରୀ ସୁଧୀର କୁମାର ମହାରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବେ ଶିବିରର ଶୁଭାରମ୍ଭ କରିଥିଲେ। ଶିବିରରୁ ସର୍ବମୋଟ 42 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ରଞ୍ଜନ ଗର୍ତ୍ତିଆ, କୁନା ମହାରଣା, ବିନାୟକ ସାହୁ, ସୁତପା ଗର୍ତ୍ତିଆ ଓ ବୋଲବମ୍ ସଂଘର ଅନ୍ୟ କର୍ମକର୍ତ୍ତାମାନେ ଶିବିରର ସୁପରିଚାଳନା କରିଥିଲେ। ଠିକ୍ ସେହିପରି ସରସ୍ୱତୀ ମଣ୍ଡପ ଅତାବିରାଠାରେ ପ୍ରାଥମିକ ସ୍ୱାସ୍ଥ୍ୟ ସାଂସ୍କୃତିକ ଅନୁଷ୍ଠାନ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଏଡିଓ ସରୋଜ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବେ ଶିବିରର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଓ ମିଶ୍ରାଣୀ କୁମ୍ଭାର, ଏବିଓ କାର୍ତ୍ତିକ ପାକ, ଭେଡେନ ବିଓ ମଚ୍ଛିନ୍ଦ୍ର ମଲ୍ଲିକ, ରଶ୍ମିରଞ୍ଜନ ସାହୁ, ସଭାପତି ଶିକ୍ଷକ ସଂଘ ନନ୍ଦିଘୋଷ ଭୁଏ, ସୁଦାମ ଭୁଏ, ଭବାନୀ ଶଙ୍କର ପ୍ରଧାନ। ଏହି ଶିବିରରେ ସର୍ବମୋଟ 33 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଉଭୟ ଶିବିରରୁ ସର୍ବମୋଟ 75 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଉଭୟ ଶିବିର ଆୟୋଜନ ପାଇଁ ବୋଲବମ୍ ସଂଘ ପ୍ରାଥମିକ ଶିକ୍ଷା ସାଂସ୍କୃତିକ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉଭୟ ଶିବିରରେ ନିଷ୍ଠା ପରିବାର ସଦସ୍ୟ ସଦସ୍ୟମାନେ ଯୋଗଦେଇ ସୁପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା, ସହଯୋଗୀ, ଶୁଭେଚ୍ଛୁ, ଆୟୋଜକ ବନ୍ଧୁମାନଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ଧନ୍ୟବାଦ ଜ୍ଞାପନ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।